ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ଏବେ ହେଲାଣି ସକାଳର 12ଟା। ମୋର ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟରେ ଆଜି ସକାଳେ ନର୍ମାଲ ଉପମା ବନେଇ ଦେଇଥିଲି, ଆଉ କିଛି ନାହିଁ। ଆଉ ଭାତ ମଧ୍ୟ ବସେଇକି ପଳେଇ ଆସିଛି। ଏବେ ଯିବି କ'ଣ ଖାଲି ଟିକେ ତରକାରୀ ବନେଇଦେବି। ତ 2 ଦିନ ହଜବେଣ୍ଡଙ୍କର ଅଫିସ୍ ଛୁଟି ଥିଲା, ଆଜି ଅଫିସ୍ ପୁଣି ଖୋଲା, ତ ସିଏ ବସି ପଡ଼ିଲେଣି ତାଙ୍କର କାମରେ। ଆସି ମଧ୍ୟ ଏପଟ ସେପଟ ଟିକେ ଖେଳୁଛି। ମୋର ପୂଜାପୂଜି ସବୁ କାମ ସରିଗଲାଣି। ଆହୁରି ମୁଁ ଘର ପୋଛା ମାରିନି। କାଲିକି ମଙ୍ଗଳବାର ନା, ତ ମଙ୍ଗଳା ମାଙ୍କୁ ବସେଇବି, ସେଥିପାଇଁ ବୋଲି ଆଜି ଘର ପୋଛା ମାରିବି। ବହୁତ ସାରା କାମ ଅଛି, ସେସବୁ କାମ ମଧ୍ୟ ମୋତେ କରିବାର ଅଛି। ତ ଚାଲନ୍ତୁ, ମୁଁ ଆଜିର କ'ଣ ସ୍ପେଶାଲ ବନଉଛି ଲଞ୍ଚରେ ଆପଣଙ୍କୁ ସେଇଟା ଦେଖେଇବି। ଆକ୍ଚୁଆଲି ଆଉ କିଛି ସ୍ପେଶାଲ ବନେଇବିନି। ଫ୍ରେଣ୍ଡସ୍, ମୁଁ ଆଜି ତୋରଡ଼ାର ଗୋଟେ ନୂଆ ରେସିପି ବନାଉଛି। ସେଥିପାଇଁ ମୁଁ ଆଗରୁ ତୋରଡ଼ାକୁ ଧୋଇକି କାଟିକି ରଖିଦେଇଥିଲି। ଏବେ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ତେଲରେ ସେ ଯେଉଁ ତୋରଡ଼ାକୁ ମୁଁ କାଟିକି ରଖିଥିଲି, ସେଇଟାକୁ ଖାଲି ମଝିରୁ ଗୋଟେ ସ୍ଲିଟ୍ କରିଦେଇଥିଲି, ଯେପରିକି ଗୋଟେ ତୋରଡ଼ା ଦୁଇ ଭାଗ ହେବନି। ଖାଲି ମଝିରେ ଗୋଟିଏ ଗୋଟିଏ ଚିରା ଲଗେଇ ଦେଇଥିଲି। ସେ ତୋରଡ଼ାରେ ଏବେ ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇକି ଏଇଟାକୁ ମୁଁ କୁକ୍ କରିଦେବି କଭର୍ କରିକି, ଯେପରିକି ଏଇଟା ପାଖାପାଖି 50% କୁକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ତୋରଡ଼ା ଗୁଡ଼ାକ ପାଖାପାଖି 50% କୁକ୍ ହେଇଗଲାଣି। ଆଉ 50% ମୁଁ ତରକାରୀ ହେଲାବେଳେ କୁକ୍ କରିବି। ସେଥିପାଇଁ ଏଗୁଡ଼ାକୁ ମୁଁ ସବୁ ଗୋଟିଏ ବାଉଲରେ ବାହାର କରିନେଇଛି। ଏବେ ଯେଉଁ କଡ଼େଇରେ ହିଁ, ସେହି କଡ଼େଇରେ ହିଁ ମୁଁ ବଡ଼ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ଆଡ଼୍ କରିଦେଇଛି। ଜିରା ଆଉ ସୋରିଷ ଟିକିଏ ଚଟକି ଗଲି, ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ପିଆଜଟାକୁ ଏଥିରେ ଆଡ଼୍ କରିକି ଟିକିଏ ଏଇଟାକୁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ 8ରୁ 10ଟି ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଲି ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ହିଁ ଆଡ଼୍ କରିଦେଇଛି, ବିଲକୁଲ କାଟିନି। କଞ୍ଚା ଲଙ୍କା ଆଡ଼୍ କରିବା ଦ୍ୱାରା ଏଥିରେ ରାଗ ଆସେନି, କାହିଁକିନା ମୁଁ କଞ୍ଚା ଲଙ୍କାକୁ କାଟିନି ନା, ସେଥିପାଇଁ। କିନ୍ତୁ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏବେ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟର ପ୍ୟୁରେ ବନେଇକି ରଖିଥିଲି। ଟମାଟର ପ୍ୟୁରେଟାକୁ ଏଥିରେ ଆଡ଼୍ କରିକି କିଛି ସମୟ ପାଇଁ କୁକ୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଟମାଟର ପ୍ୟୁରେଟା ପୁରା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିଦେବି। ଗୁଣ୍ଡ ମସଲାରେ ମୁଁ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଗରମ ମସଲା, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଧିକ କିଛି ମସଲା ୟୁଜ୍ କରିନି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଅଦା ରସୁଣର ପେଷ୍ଟ ଏଠି ୟୁଜ୍ କରିନି। ଏମିତି ପୁରା ସିମ୍ପଲ୍ ୱେରେ ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲାଟା ପୁରା କଷି ହେଇଗଲାଣି। ଆଉ ମୋତେ ଲାଗିଲା ଯେ ଟିକିଏ ପାଣି ଦେଇକି ମୁଁ ଭଲସେ କଷି ନେବି। ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇକି ଏଇଟାକୁ ଏଗେନ୍ କିଛି ସମୟ ପାଇଁ କଷି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା ପୁରା କଷି ହେଇଯାଇଥିଲା। ସେଥିପାଇଁ ମୁଁ ଯେଉଁ ତୋରଡ଼ାକୁ ଭାଜିକି ରଖିଥିଲି, ସେହି ତୋରଡ଼ାକୁ ଏଥିରେ ଆଡ଼୍ କରିଦେଇଛି ଆଉ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି ମସଲା ସହିତ ଭଲସେ କଷି ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ତୋରଡ଼ା ମଧ୍ୟ ଭଲସେ ପୁରା କଷି ହେଇଯାଇଥିଲା ମସଲା ସହିତ। ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ମୁଁ ଆଗରୁ କେବଳ ତୋରଡ଼ାରେ ହିଁ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି ଆଉ ଯେତିକି ଲୁଣ ଦରକାର ସେତିକି ଲୁଣ ଏଥିରେ ପକାଇଦେଲି। ଆଉ କିଛି ସମୟ ପାଇଁ ଏଇଟାକୁ କଭର୍ କରିକି ଯେଉଁ ଯାଏଁ ଆମରଟା ପୁରା ପରଫେକ୍ଟଲି କୁକ୍ ହେଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ତରକାରୀ ପୁରା ହେଇ ଆସିଲାଣି। ମୋର ତୋରଡ଼ାଟା ମଧ୍ୟ ପୁରା କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଚାଟ୍ ମସଲା ଆଡ଼୍ କରିଦେଲି। ଚାଟ୍ ମସଲାଟା ଅପସନାଲ୍, କିନ୍ତୁ ଚାଟ୍ ମସଲା ପକାଇଲେ ଟିକେ ଚଟପଟା ଲାଗେ। ଆଉ ଏଥିରେ ମୁଁ ଅଳ୍ପ ଧନିଆ ପତ୍ର ମଧ୍ୟ କାଟିକି ରଖିଥିଲି। ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିକି ଏଇଟାକୁ ଏଗେନ୍ କିଛି ସମୟ ପାଇଁ କୁକ୍ କରିନେବି, ପାଖାପାଖି 2 ମିନିଟ୍ ଏମିତି କଭର୍ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର 2 ମିନିଟ୍ ହେଇଗଲାଣି ଆଉ ମୋର ତରକାରୀ ପୁରା ଏବେ ରେଡ଼ି ହେଇଗଲାଣି। ସେଥିପାଇଁ ମୁଁ ଏଇଟାକୁ ଏବେ ଏମିତି ହିଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କଭର୍ କରିକି ଛାଡ଼ିଦେବି। ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି। ଆପଣମାନେ ଦେଖିଲେ ମୁଁ ଆଜି ରୋଷେଇରେ କ'ଣ ବନେଇଛି। ଆକ୍ଚୁଆଲି ଆମର ଯେଉଁ କାଲି କହୁନଥିଲେ ଗ୍ୟାସଟା ଟିକେ ଖରାପ ହେଇଯାଇଥିଲା, ତାର ରେଗୁଲେଟରଟା ତିଆରି କରିବାକୁ ଆସିଥିଲେ, ତିଆରି କରିଥିଲେ। କାଲି ରାତିରେ ଚାଲିଥିଲା, ପୁଣି ଆଜି ସକାଳେ ଆଉ ଥରେ ଚାଲିଲାନି। ତ ସେଥିପାଇଁ ମୁଣ୍ଡ ଟିକେ ଟେନସନ୍ ହେଇଗଲା। ଆକ୍ଚୁଆଲି ଆମର ଦୁଇଟା ଗ୍ୟାସ୍ ଅଛି, ଦୁଇଟା ସିଲିଣ୍ଡର ଅଛି। ଗ୍ୟାସ୍ ତ ନୁହେଁ, ଦୁଇଟା ସିଲିଣ୍ଡର ଅଛି। ଗୋଟେ ସିଲିଣ୍ଡରଟା ଯେଉଁ ଆସେ ନା ବଡ଼ ସିଲିଣ୍ଡର, ଆଉ ଗୋଟେ ଛୋଟିଆ ସିଲିଣ୍ଡରଟେ ଅଛି 5 କିଲୋ ବାଲା। ତ ସେ ସିଲିଣ୍ଡରଟାରେ ମୁଁ ଆଜି ରୋଷେଇ କଲି। କାଲି ମଧ୍ୟ ସେଇଟାରେ ହିଁ କରିଥିଲି, ଆଜି ମଧ୍ୟ ମୋତେ ସେଇଟାରେ ହିଁ କରିବାକୁ ପଡ଼ିଲା। ତ ସେଥିପାଇଁ ଆଉ କିଛି ଅଧିକ ବନେଇଲିନି। ସରିଯିବ ମାନେ ପୁରା ହଟହଟ ହେଇଯିବ। ଆଟଲିଷ୍ଟ ଇଭିନିଂ ଯାଏଁ ତ ଗଲେ ହଜବେଣ୍ଡ ନେଇକି ପୁଣି ଗ୍ୟାସ୍ ଭରିକି ଆଣିବେ, ସେଥିପାଇଁ ବୋଲି। ନହେଲେ ତ କାହାକୁ ଯିଏ ଯେଉଁ ଆସିକି କାଲି ତିଆରି କରିଥିଲେ, ସିଏ ଆଜି ଫୋନ୍ କରିବାରୁ ସିଏ ଆସିଲେନି ଆଜି।
ସେଥିପାଇଁ ବୋଲି ଆସିବି କହିଲେ, କେତେବେଳେ ଆସିବେ କେଜାଣି। ସେଥିପାଇଁ ବୋଲି ମୁଁ ଅଳ୍ପ ହିଁ ରୋଷେଇ କଲି। ଯୋଉ ହଜବେଣ୍ଡକୁ ବହୁତ ପସନ୍ଦ ଆସିଥିଲା ଯୋଉ ତୋରଡ଼ାର ତରକାରୀଟା, ସେଇଟା ହିଁ ଆଜି ଆଉଥରେ ବନେଇ ଦେଇଛି, କିନ୍ତୁ ତାଠୁ ଟିକେ ଅଲଗା ଷ୍ଟାଇଲରେ। ତ ସେଇଟା ରେସିପି ଆପଣମାନେ ଦେଖିଲେ ଆଉ ଆପଣ ବନେଇବେ ଆଉ କେମିତି ଲାଗିଲା ଆପଣଙ୍କୁ ସେଇଟା କମେଣ୍ଟ କରିକି ମୋତେ କହିବେ। ଏବେ ଆହୁରି ଖାଇବା ଟାଇମ୍ ହେଇନି, ସେଥିପାଇଁ ମୁଁ ଆସିକୁ ପଳେଇ ଆସିଛି ତାର ନୂଆ ଟିକେ ପାଉଁଜି ପିନ୍ଧେଇ ଦେବା ପାଇଁ। ଆକ୍ଚୁଆଲି ପାଉଁଜି ଗୁଡ଼ା ନା ତାକୁ ବର୍ଥଡେରେ ଗିଫ୍ଟ ମିଳିଥିଲା। ସେ ଯୋଉଟା ପିନ୍ଧିଛି ସେଇଟା ମଧ୍ୟ ବର୍ଥଡେରେ ଗିଫ୍ଟ ମିଳିଥିଲା ଆଉ ଏଇ ପାଉଁଜିଟା ମଧ୍ୟ ବର୍ଥଡେରେ ଗିଫ୍ଟ ମିଳିଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସେ ପାଉଁଜିଟା ଏବେ ତାକୁ ଟିକେ ଲୁଜ୍ ହେଇଗଲାଣି, ପିନ୍ଧିଲାଣି ସେ 7-8 ମାସ ହେଲାଣି, ସେଥିପାଇଁ ମେ ବି ଟିକେ ଲୁଜ୍ ହେଇଗଲାଣି। ସେଥିପାଇଁ ଦେଖନ୍ତୁ, ସେ ଗୋଟେ ଗୋଡ଼ରେ ପାଉଁଜି ପିନ୍ଧିଛି ଆଉ ଗୋଟେ ଗୋଡ଼ରେ ପିନ୍ଧିନି, ଖାଲି ଅଛି। ସେ ପାଉଁଜିଟା ଟିକେ ଯୋଉ ଢିଲା ହେଇଗଲାଣି ନା, ତ ସେଇଟା ଗଳି ପଡୁଛି ଗୋଡ଼ରୁ। ସେଥିପାଇଁ ସିଏ ବାହାର କରିଦଉଛି ବାରମ୍ବାର। ତ ଭାବିଲି କି ତାର ପାଉଁଜି ହିଁ ଚେଞ୍ଜ କରିଦେବି ଆଜି। ମୋ କ୍ୟୁଟି ପାଇଁ ମଧ୍ୟ ଖାଇନି। ମାମା, କଣ ଖାଇବ?
ବାବା।
କଣ ଖାଇବ?
ବାବା।
ହାମୁ। କଣ ଖାଇବ?
ଆମୁ।
ହାମୁ। ଏଠି ତ ରୂପା କଳା ହିଁ ପଡ଼ିଯାଏ। କେତେ ରୂପାକୁ କ୍ଲିନ୍ କଲେ ମଧ୍ୟ ଦେଖନ୍ତୁ ପୁରା ଆକାଶ ପାତାଳ ଫରକ ୟୁଜ୍ର ରୂପା ଆଉ ଯୋଉ ନର୍ମାଲ ରୂପା ଭିତରେ। ଦେଖନ୍ତୁ, ଏଇଟା ସିଏ ପିନ୍ଧିଥିଲା, ଏଇଟା ଦିଲ୍ଲୀ ଆସିବା ଆଗରୁ ସିଏ ପିନ୍ଧି, ନାଇଁ, ଦିଲ୍ଲୀ ଆସିବା ପରେ ହିଁ ପିନ୍ଧିଲା। ତ ଦିଲ୍ଲୀ ଆସିବା ପରେ ଏଇଟା ପିନ୍ଧିଲା। ଏଇଟାର କଲର ଦେଖନ୍ତୁ, 8 9 7-8 ମାସ ହେଇଗଲା ପିନ୍ଧିଛି, କେତେ ପୁରା ଚେଞ୍ଜ ହେଇଗଲାଣି। ଏଇଟାର ନୂଆଟା କେତେ ବଢିଆ ଦେଖାଯାଉଛି। ମାମା, ପିନ୍ଧି ପକା। ଆକୁ ପାଉଁଜି ପିନ୍ଧି ସାରିଲା ପରେ ପୁଣି ମତେ ଘରର ବହୁତ ସାରା କାମ କରିବାର ଅଛି। କାଲି ମଙ୍ଗଳା ବ୍ରତ ନା, ତ ଘର ଫର ସବୁ ପୋଛା ମାରିବାର ଅଛି। ଆଜି ମୁଁ ପୋଛା ମାରିନି ସକାଳେ, କେବଳ ବାଲକୋନି ଗୁଡାକ ହିଁ କ୍ଲିନ୍ କରିଦେଇଛି, ଦିଟା ଯାକ ବାଲକୋନି। ଘର ପୋଛା ମାରିବାର ଅଛି। ବହୁତ ସାରା କପଡ଼ା ହାତରେ ୱାଶ୍ କରିବାକୁ ପଡୁଛି ଏବେ। ହଜବେଣ୍ଡ ଡେଲି ଯାଉଛନ୍ତି ନା ମର୍ଣ୍ଣିଂ ୱାକ୍ରେ, ତ ସିଏ ପୁରା ଝାଳ ଲଟପଟ ହେଇଯାଇଥାଉଛନ୍ତି। ସେ ପ୍ୟାଣ୍ଟ ସାର୍ଟ ପୁଣି ଡେଲି ସଫା କରିବା କର, ଆସିର କପଡ଼ା, ମୋର କପଡ଼ା, ଏମିତିକି ବାଲ୍ଟି ବାଲ୍ଟି କପଡ଼ା ହାତରେ ୱାଶ୍ କରିବାକୁ ପଡୁଛି। ଆଉ କେତେ ଡେଲି କେତେ ମସିନ୍ ଚଲେଇବ? ତାପରେ ମସିନ୍ ଚଲେଇଲା ମାତ୍ରେ ଆଉ ଥରେ ସେଇଟାକୁ ଚଲାଅ, ସେଇଟାକୁ ୱାଶ୍ କର। ଆମର ଅଟୋମେଟିକ୍ ମସିନ୍ଟା, ଫିର୍ ବି ମୁଁ ହ୍ୟାଣ୍ଡରେ ହିଁ ୱାଶ୍ କରିଦଉଛି। ତ ମୁଁ ଆସିକୁ ପାଉଁଜି ପିନ୍ଧି ଦଉଛି, ତାକୁ ଖୁଆଇବି, ତାପରେ ଆମେ ଖାଇସାରିବା ପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ମାମା, ବାଏ କରିଦିଅନ୍ତି, ବାଏ ବାଏ। ମୋ ପାଉଁଜି ପିନ୍ଧିଗଲା ମୋ ସୁନା। ଏଇଟା ଏବେ ଟିକେ ଲୁଜ୍ ହଉଛି। ତାର ପାଉଁଜି କେତେ ସୁନ୍ଦର ଦେଖାଯାଉଛି ଆଉ ସିଏ କେମିତି ଘିରି ଘିରି ବୁଲୁଛି। ପାଉଁଜି, ହଁ, ଦେଖେଇ ଦଅ, ଇଆଡ଼େ ଆସ, ଇଆଡ଼େ ଆସ, ଦେଖେଇ ଦଅ, ଆସ। ହଁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଗେଲିର ପାଦ ପାଉଁଜି ପିନ୍ଧିବାରୁ। ମାମା, ଘିରି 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 ଘିରି। ହଁ, ଗିରି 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 ଗିରି। ହଁ, ବାସ୍ ବାସ୍ ବାସ୍, ବୁଲେଇ ଲାଗି ଏତିକି ଏତିକି। ମାମା, hi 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 hi. Flying kiss, give a flying kiss, baby. Friends, ଏବେ ମୋର ଘରର ସବୁ କାମ ସରିଲା। ସବୁ କାମ ମାନେ ଖା ପିଆ କରିକି ବାସନ କୁସନ ପ୍ରଥମେ ସଫା କରିଦେଲି, ତାପରେ ସବୁ ଘରର କାମ କଲି, କପଡ଼ାପତ୍ର ଶୁଖେଇଲି, ଘର ପୋଛାପୋଛି କଲି। ଆଉ ଆସି ପାଇଁ କ'ଣ କରିବି ଭାବୁଛି ଏବେ କି ଭାବୁଛି ଆଉ କିଛି କରିବିନି, ସନ୍ଧ୍ୟାରେ କ୍ଷୀର ବିସ୍କେଟ୍ ହିଁ ଖୁଆଇଦେବି। ତ ଦେଖାଯାଉ କ'ଣ ହେଉଛି। ସରିନି, ଆହୁରି କାମ ଅଛି, ଏଗୁଡ଼ାକ ଫୋଲ୍ଡ କରିବା। ଏଇଟା ହେଉଛି ମୋର ସବୁଠୁ, ମାନେ କୁହନ୍ତିନି ନା, ସବୁ କାମ କରିଦେବି, ଏ କାମଟା ମୋତେ ସବୁଠୁ ବୋର୍ ଲାଗେ। ଏ କାମ ଯେହେତୁ ବୋର୍ ଲାଗେ, ସେଥିପାଇଁ ବୋଲି ମୁଁ ଗଡରେଜ ମଧ୍ୟ ଅର୍ଗାନାଇଜ କରିବା ମୋତେ ବୋର୍ ହିଁ ଲାଗେ। ଗଡରେଜ ଅର୍ଗାନାଇଜ କଲେ କ'ଣ କରିବେ? ସବୁ ଗୁଡ଼ାକ ପ୍ରଥମେ ବାହାର କରିକି ଫୋଲ୍ଡ କରିବେ, ଫୋଲ୍ଡ କରିକି ପୁଣି ଅର୍ଗାନାଇଜ କରିବେ ନା, ସେଥିପାଇଁ ସେଇଟା ମୋତେ କଷ୍ଟ ଲାଗେ। ଏଇଟା ଯାହାକୁ କଷ୍ଟ, ସେଇଟା ବି ତାହାକୁ ହିଁ କଷ୍ଟ। କରିବାକୁ ତ ପଡ଼ିବ। ଏବେ ହେଲାଣି 3:30 ହେଲାଣି, 3:30 ହେଲାଣି। ଏବେ ଏଗୁଡ଼ାକ ଫୋଲ୍ଡ କରିଦେବି, ଆଉ କିଛି କରିବିନି। ଯାଇକି ଆରାମରେ ଆସି ପାଖରେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଶୋଇବି। ଘଣ୍ଟାଟି ଫୋଲ୍ଡ କରିବା ସରିଲା ବେଳକୁ 3:30 ହେଇ 3:40 ଏମିତି ହେଇଯାଇଥିବ।
ତାପରେ ଯିବି 5ଟା ଯାଏଁ, ଘଣ୍ଟେ 20 ମିନିଟ୍ ଶୋଇବି, ତାପରେ ଉଠିବି। ଆସି 5ଟା ଆଗରୁ କେବେ ବି ଉଠେନି, ସେ 5ଟା ପରେ ସିନା ଉଠେ। ମାନେ କୁହନ୍ତିନି, ମାସରେ ଗୋଟେ ଦିନ ମେ ବି ସିଏ 5ଟା ଆଗରୁ ଉଠୁଥିବ, ନହେଲେ ସବୁବେଳେ 5:30 ଏମିତିରେ 5ଟା ପରେ ହିଁ ଉଠେ। ତ ମୁଁ ଏସବୁ ଫୋଲ୍ଡ କରିଦେଉଛି, ତାପରେ ସନ୍ଧ୍ୟାବେଳେ ପୁଣି ଆପଣଙ୍କ ସହିତ କଥା ହେଉଛି। Hello friends, good evening to all of you. ଦେଖିପାରୁଥିବେ ଆପଣ, ମୁଁ ପୁରା ନିଦରୁ ଉଠିଲି ଏବେ। ଏବେ 6ଟା 10 ହେଲାଣି, 5:30ରେ ଏମିତି ଉଠି ସାରିଲିଣି। ମୋ ମୁହଁ ପୁରା ଫୁଲି ଫୁଲି ରହିଛି, ତ ଇଗ୍ନୋର କରିବେ ଏଇଟାକୁ। ମୁଁ ସୁଇଟ୍ କର୍ନ ଯୋଉ କାଲି ସିଝେଇକି ରଖିଥିଲି ନା, ଏବେ ସୁଇଟ୍ କର୍ନର ଗୋଟେ ରେସିପି ବନେଇବି। ଗ୍ୟାସ୍ କିଛି ଦରକାର ନାହିଁ, ଏମିତି ହିଁ ନର୍ମାଲ ଚାଟ୍ ଟାଇପ୍ର ବନେଇଦେବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ବନଉଛି। ତାପରେ ମୁଁ ଯିବି ସନ୍ଧ୍ୟା ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସୁଇଟ୍ କର୍ନ ନେଇଯାଇଛି। ଏଥିରେ କିଛି ଗୋଲମରିଚକୁ, ମୋ ପାଖରେ ବ୍ଲାକ୍ ପେପର ପାଉଡର ନଥିଲା, ସେଥିପାଇଁ ବୋଲି କ୍ରସ୍ କରିକି ପକେଇ ଦେଇଛି। ଏବେ ମୁଁ ଏଥିରେ କିଛି ଚାଟ୍ ମସଲା ସ୍ପ୍ରିଙ୍କଲ କରିଦେଲି। ଏଥିରେ ମୁଁ ଅଳ୍ପ ଲୁଣ ପକେଇଦେଲି। ଏଥିରେ ମୁଁ ଅଳ୍ପ ବଟରକୁ ଆଡ୍ କରିକି ଏଇଟାକୁ ଟିକେ ମିକ୍ସ କରିଦଉଛି ଏବେ। ଫ୍ରେଣ୍ଡସ୍, ମୁଁ ନେଇକି ପଳେଇ ଆସିଛି ମୋର ସୁଇଟ୍ କର୍ନ। ସୁଇଟ୍ କର୍ନରେ ବଟର ଫ୍ଲେଭରଟା ସବୁଠୁ ବେଷ୍ଟ। ତାର ଖେଳନାରେ ସେ ଖେଳିବନି, ଗ୍ରାଇଣ୍ଡରର ଜାରରେ ଖେଳିବ। ଦେଖନ୍ତୁ, ଦିଟା ଜାରର ଦିଟା କ୍ୟାପ୍ ଧରିକି ଆସିଛି। ମତେ ନା ଫ୍ରେଣ୍ଡସ୍, ଏମିତି ଗୋଟେ ଜିନିଷର ବହୁତ ସାରା ଭେରାଇଟି ବନେଇବାକୁ ବହୁତ ଇଚ୍ଛା। ମୁଁ ଏକ୍ସପେରିମେଣ୍ଟ ବହୁତ କରିବାକୁ ଚାହେଁ। ବହୁତ ଟାଇମରେ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହୁଏ ଆଉ ବହୁତ ଟାଇମରେ ଫେଲିଓର ମଧ୍ୟ ହୁଏ। ଫିର ବି ମୋର ଦୁଃଖ ନଥାଏ କାହିଁକି ଫେଲିଓର ହେଲା ବୋଲି। ସେଇଟା ଫେଲିଓର ହେଲେ ତ ଆମେ ସେଇଟାରୁ ଆଉ କିଛି ନୂଆ ଟ୍ରାଏ କରିବା, ଖାସ କରି ନୂଆ ନୂଆ ରୋଷେଇ କରିବା ଉପରେ। ଦେଖନ୍ତୁ କେମିତି ହଉଛି। ଦେଖନ୍ତୁ, ପାଟିରେ ଦେଲେ କାଢିକି ବାହାରକୁ ପଡୁଛି। ହଜବେଣ୍ଡକୁ ବି ଦେଇ ଦେଇଛି, ସିଏ ବି ତାଙ୍କର ରୁମରେ ବସିକି ଖାଉଥିବେ, ଅଫିସ ରୁମରେ। ଆକ୍ଚୁଆଲି ସେ ଟିକେ ବାହାରକୁ ପଳେଇଥିଲେ, କାଲି ମଙ୍ଗଳା ବ୍ରତ ନା, ତ ସେଥିପାଇଁ ସବୁ ପନିପରିବା ଫଳମୂଳ ସବୁ ଆଣିବା ପାଇଁ। ଫଳମୂଳ, ପନିପରିବା ନୁହେଁ। ତ ଫ୍ରେଣ୍ଡସ୍, ଭାବୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଖାଉ ମାମା। ତ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ଆଜି ରହିଲି, କାଲି ମିଶିବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.